ନମସ୍କାର ଦର୍ଶକ ବନ୍ଧୁ, ଗାଁ ହାଣ୍ଡିଶାଳ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ଟମାଟର ଗୋଟେ ନୂଆ ପ୍ରକାରର ରୋଷେଇ ସେୟାର କରିବି, ଟମାଟୋ ବରା। ସବୁବେଳେ ଟମାଟୋ ତରକାରୀରେ ୟୁଜ୍ କରୁଛନ୍ତି, ଖଟା କରିକି ବି ଖାଉଛନ୍ତି। ଥରେ ଏପରି ବରା କରିକି ଦେଖନ୍ତୁ, ଦେଖିବେ ଖାଇବା ପାଇଁ ବହୁତ ଭଲ ଲାଗିବ। ୟାକୁ ଆପଣ ସକାଳେ ସନ୍ଧ୍ୟାବେଳେ ଜଳଖିଆ ଭାବେ ଖାଇପାରିବେ, ଗରମ ପଖାଳ ଭାତ ସହିତ ସାଇଡ଼୍ ଡିଶ୍ ଭାବେ ବି ଖାଇପାରିବେ। ବର୍ତ୍ତମାନ ଟମାଟୋ ବରା ପାଇଁ ଆବଶ୍ୟକ ସାମଗ୍ରୀ ଦେଖିନେବା। ସେଥିପାଇଁ ଏଇଠି ମୁଁ 3ଟା ଟମାଟୋକୁ ପୁରା ଛୋଟ ସାଇଜ୍ କରି କାଟି ନେଇଛି। ଗୋଟେ ପିଆଜକୁ ଏଭଳି ଛୋଟ ସାଇଜ୍ କରି କାଟି ନେଇଛି। 2ଟା ପିଆଜ ସାଇଁବା ସଣ୍ଡାକୁ ଛୋଟ ସାଇଜ୍ କରି କାଟି ନେଇଛି। ସିଝା ଆଳୁ 2ଟାକୁ ଚୋପା ଛଡ଼େଇକି ଛୋଟ ସାଇଜ୍ କରି କାଟି ନେଇଛି। 8 କୋଲା ରସୁଣ, 2ଟା ଶୁଖିଲା ଲଙ୍କାକୁ ଛେଚିକି ନେଇଛି। ଏବେ ଆମେ ଛୋଟ କଟା ହେଇଥିବା ଧନିଆ ପତ୍ରକୁ ଦେଇଦେବା। ଏବେ ଆମେ ହାଫ୍ ଚାମଚ ହଳଦୀ ପାଉଡ଼ର ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଆବଶ୍ୟକ ଅନୁସାରେ ଚାଉଳ ଗୁଣ୍ଡ ଦେଇଦେବା। ଚାଉଳ ଗୁଣ୍ଡ ଜାଗାରେ କର୍ଣ୍ଣଫ୍ଲୋର୍ ବି ଦେଇପାରିବେ। ଏଠି ମୁଁ 3 ଚାମଚ ଚାଉଳ ଗୁଣ୍ଡ ନେଲି। ଏବେ ଆମେ ୟାକୁ ଭଲସେ ଗୋଳେଇ ନେବା। ଏଥିରେ ପାଣି ଦେବେନି, ଖାଲି ସେମିତି ହିଁ ଚକଟି ନେବେ। ଏବେ ଆମେ ତାୱା ଗରମ କରିନେବା, ସେଥିରେ ତେଲ ଦେଇଦେବା। ଏବେ ଆମେ ଟମାଟର ମିକ୍ସଚରକୁ ବରା ସାଇଜ୍ କରି ତାୱାରେ ଦେଇଦେବା। ଏହି ବରା ତିଆରି କରିବା ପାଇଁ ବହୁତ କମ୍ ଟାଇମ୍ ଲାଗିଥାଏ। ଘରେ ନିହାତି ଏଇ ଟମାଟୋ ବରାକୁ ତିଆରି କରନ୍ତୁ, ଦେଖିବେ ଖାଇବା ପାଇଁ ବହୁତ ଭଲ ଲାଗିବ। ଛୋଟରୁ ବଡ଼ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଟମାଟୋ ବରା ଖାଇବାକୁ ଟିକେ ଖଟା ଖଟା ଲାଗିଥାଏ। ଯେଉଁମାନଙ୍କର ଖଟା ଖାଇବାକୁ ପସନ୍ଦ ନୁହଁ, ସେମାନେ ଏଇଥିରେ ଚିନି ବି ଦେଇପାରିବେ। ଏବେ ତ ମୁଁ 5ଟା ବରା କରିନେଲି। ଆକୁ ଆମେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ରଖିନେବା। 3-4 ମିନିଟ୍ ପରେ ଏବେ ଆମେ ଆରପଟ ସାଇଡ଼୍କୁ ଓଲଟେଇ ନେବା। ଦେଖନ୍ତୁ, ଗୋଟେ ସାଇଡ଼୍ ଆମର ହେଇଗଲାଣି। ଦେଖିବା ପାଇଁ ତ ବହୁତ କଲରଫୁଲ୍ ଲାଗୁଛି। ପୁଣି ଏପଟ ସାଇଡ଼୍ ହେବା ପାଇଁ ଆମେ ଆଉ 2-3 ମିନିଟ୍ ପର୍ଯ୍ୟନ୍ତ ରଖିନେବା। ଏବେ ତ 3 ମିନିଟ୍ ହେଇଗଲାଣି। ଦେଖନ୍ତୁ, ଆମର ଉଭୟ ସାଇଡ଼୍ ବରା ହେଇଗଲାଣି। ଏବେ ଆମେ ପ୍ଲେଟ୍କୁ ଖୋଲି ନେବା। ସେଇ ସେମ୍ ପ୍ରୋସେସ୍ରେ ଏବେ ଆମେ ଆଉ ସବୁତକ ଟମାଟୋ ବରା କରିନେବା। ଦେଖିଲେ ତ କେତେ କମ୍ ସାମଗ୍ରୀ, କମ୍ ସମୟରେ ଟମାଟୋ ବରା ତିଆରି ହେଇଯାଉଛି। ତିଆରି କରିବା ପାଇଁ କମ୍ ତେଲ ବି ଲାଗୁଛି। ଏବେ ଆମେ ବରା ଦେଇସାରିଲା ପରେ ପୁଣି 2-3 ମିନିଟ୍ ପର୍ଯ୍ୟନ୍ତ ରଖିନେବା। ଏବେ ତ ଆମର ଗୋଟେ ସାଇଡ଼୍ ହେଇଗଲାଣି। ଏବେ ଆମେ ଆରପଟ ସାଇଡ଼୍କୁ ଓଲଟେଇ ନେବା। ପୁଣି ଏପଟ ସାଇଡ଼୍ ହେବା ପାଇଁ ଆଉ 3 ମିନିଟ୍ ପର୍ଯ୍ୟନ୍ତ ରଖିନେବା। ଦେଖନ୍ତୁ, ଏବେ ଆମର ଉଭୟ ସାଇଡ଼୍ ବରା ହେଇଗଲାଣି। ଏବେ ଆମେ ୟାକୁ ପ୍ଲେଟ୍କୁ ଖୋଲି ନେବା। ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା ଗରମା ଗରମ ସୁପର ଟେଷ୍ଟି ଟମାଟୋ ବରା। ଯଦି ଆପଣମାନଙ୍କୁ ଏଇ ଟମାଟୋ ବରା ରେସିପି ଭଲ ଲାଗିଛି, ଲାଇକ୍ କରନ୍ତୁ, ଫ୍ରେଣ୍ଡସ୍ ଫ୍ୟାମିଲି ସହିତ ଅଧିକରୁ ଅଧିକ ସେୟାର କରନ୍ତୁ, କମେଣ୍ଟ ସେକ୍ସନକୁ ଯାଇ ଆପଣଙ୍କର ମତାମତ ଜଣାନ୍ତୁ। ସର୍ବପ୍ରଥମେ ଗାଁ ହାଣ୍ଡିଶାଳର ଏପରି ଭଲ ଭଲ ପାରମ୍ପରିକ ରୋଷେଇ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଗାଁ ହାଣ୍ଡିଶାଳ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆଗକୁ ଯେଉଁ ସବୁ ନୂଆ ରୋଷେଇ ଭିଡ଼ିଓ ଆସିବ ଆପଣଙ୍କ ପାଖେ ନୋଟିଫିକେସନ୍ ସହଜରେ ପହଞ୍ଚିଯିବ। ଧନ୍ୟବାଦ।